National Prejudice by Oliver Goldsmith is a very good essay which gives a world view which makes us a global citizen instead of citizen of a country. ପ୍ରିଜୁଡାଇସ୍ର ମାନେ ହେଉଛି କାହା ପ୍ରତି ଗୋଟେ ନେଗେଟିଭ୍ କିମ୍ବା ଆଗ୍ରେସିଭ୍ ଆଟିଚ୍ୟୁଡ଼୍ ରଖିବାକୁ ଆମେ ପ୍ରିଜୁଡାଇସ୍ କୁହନ୍ତି। ଏଠି କାହା ପ୍ରତି ପ୍ରିଜୁଡାଇସ୍ ରଖିବାକୁ କୁହାହେଇଛି? ନେସନ୍, ଅନ୍ୟ ନେସନ୍ ମାନଙ୍କ ପ୍ରତି ପ୍ରିଜୁଡାଇସ୍ ରଖିବାକୁ। Nationalism means loving own nation, having integrity, having love for own nation. That is, we can also say patriotism. Having love for own nation or patriotic feelings is healthy, it's positive. But having excessive patriotic feeling for own nation and having the hateful insight for other nation to the same degree, to the same degree you love your own nation, to the same degree you hate other nation, that is called national prejudice. Being boastful for own nation is okay, it is nationalism. Should we praise the national prejudice just because it's our nation? ଯେ ଏଇଟା ଆମ ନିଜ ଦେଶ, ସେଇଥିପାଇଁ ଆମେ ଆମମାନଙ୍କ ଭିତରେ ନ୍ୟାସନାଲ୍ ପ୍ରିଜୁଡାଇସ୍କୁ ନର୍ଚର୍ କରିବା କେତେ ଦୂର ଠିକ୍, ଉଚିତ କି ଏଟା? ଏଇଭଳିଆ ବାୟାସନେସ୍ ଆମମାନଙ୍କ ମନରେ କେତେବେଳେ କ୍ରିଏଟ୍ ହେବ? ଯେତେବେଳେ ଆମେ କେବଳ ଆମ ନିଜ ଦେଶର ଭର୍ଚ୍ୟୁଜ୍ ଗୁଡ଼ାକୁ, ଗୁଡ୍ କ୍ୱାଲିଟିଜ୍କୁ କାଉଣ୍ଟ କରିବା ଏବଂ ଅଦର କଣ୍ଟ୍ରିଜ୍ର କେବଳ ବ୍ୟାଡ୍ କ୍ୱାଲିଟିଜ୍ ବା ଭାଇସେସ୍ ଗୁଡ଼ାକୁ କାଉଣ୍ଟ କରିବା, ସେତେବେଳେ ହିଁ କ୍ରିଏଟ୍ ହେବ। ନ୍ୟାସନାଲ୍ ପ୍ରେଜୁଡାଇସ୍ ସବୁ ସମୟରେ ଗୋଟେ ୱାର୍ଲଡ଼ ୱାଇଡ଼୍ ପ୍ରୋବ୍ଲେମ୍, ଯେଉଁଟାକି କ'ଣ କରୁଛି ମାନେ ଗୋଟେ ଗ୍ଲୋବକୁ ଏକତ୍ରିତ କରିବାରେ ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କରୁଛି। ତ ଏଇଟା ଗୋଟେ ପ୍ରତିବନ୍ଧକ ହେଇଯାଉଛି ଗୋଟେ ଗ୍ଲୋବାଲ୍ ସିଟିଜେନ୍ ହେବାରେ। ଆମେମାନେ କିପରି ଗ୍ଲୋବାଲ୍ ସିଟିଜେନ୍ ହେଇପାରିବା, ତ ଏଠି ଅଲିଭର ଗୋଲ୍ଡସ୍ମିଥ୍ ସେଇ ବିଷୟରେ ଆମକୁ ସଜେଷ୍ଟ କରିଛନ୍ତି। ତ ଫର୍ଷ୍ଟଲି ଆମକୁ ଗୋଟେ ୱାଇଡ଼ର ଭ୍ୟୁ ପଏଣ୍ଟ ରଖିବାକୁ ହେବ। ଆମର ଯେଉଁ ନ୍ୟାରୋ ମାଇଣ୍ଡ ସେଟ୍କୁ ଆମକୁ ବନ୍ଦ କରିବାକୁ ପଡ଼ିବ। No one calls own geese a lame. That means ଜଣେ ନିଜର ହଂସକୁ କେବେ ଛୋଟା ବୋଲି କହିବନି, ବା ଯେଉଁଟାକୁ ଆମେ କୁହନ୍ତି ନିଜ ଦହିକୁ କେହି କେବେ ଖଟା ବୋଲି କୁହେ ନାହିଁ। ଅର୍ଥାତ୍ ସମସ୍ତେ ନିଜର ଭାଇସ୍ ଗୁଡ଼ାକୁ ଲୁଚେଇ ଦେଇକି, ହାଇଡ଼୍ କରିଦେଇକି କେବଳ ସାମ୍ନାକୁ ଆଣନ୍ତି ଭର୍ଚ୍ୟୁଜ୍ ଗୁଡ଼ାକ। ଠିକ୍ ସେଇଭଳି ଭାବରେ ନେସନ୍ କ୍ଷେତ୍ରରେ ମଧ୍ୟ ସେଇଆ ହୁଏ। କିଛି ଜଣ ଅଛନ୍ତି ଯେଉଁମାନେ ନିଜକୁ ବହୁତ ପାଟ୍ରିଓଟିକ୍ ବୋଲି କନସିଡ଼ର କରନ୍ତି, ପରିଚୟ ଦିଅନ୍ତି ଯେ ଆମମାନଙ୍କ ଭିତରେ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ହାଇ ଅଛି। ବଟ୍ ସେମାନେ କ'ଣ କରନ୍ତି ନା ନିଜ ଦେଶର ଭର୍ଚ୍ୟୁଜ୍ ଗୁଡ଼ାକୁ କାଉଣ୍ଟ କରନ୍ତି ଏବଂ ଭାଇସ୍ ଗୁଡ଼ାକୁ ଲୁଚେଇ ରଖିଦିଅନ୍ତି। ଆମମାନଙ୍କ ମନରେ ଯଦି ନ୍ୟାସନାଲ୍ ପ୍ରିଜୁଡାଇସ୍ ରହିବ, ତାହେଲେ ଏଟା ଆମକୁ ନ୍ୟାରୋ ମାଇଣ୍ଡେଡ଼ ହିଁ ବନେଇବ। Oliver Goldsmith not only advocates for his nation only, but for the nation of the world. ସେଠି ଫର୍ଷ୍ଟ ପର୍ସନ୍ ନେରେଟିଭରେ ଲେଖାଯାଇଛି। ଏସେଇଷ୍ଟ ଏଠି ବର୍ଣ୍ଣନା କରିଛନ୍ତି ଫର୍ଷ୍ଟ ଯେ କେମିତି ସେ ଲୋକମାନଙ୍କର ଗ୍ୟାଦରିଂରେ ଆସନ୍ତି, କାରଣ he loves to travel. ସେ ବହୁତ ଜଣ ଲୋକଙ୍କ ସହିତ ପବ୍ଲିକ୍ ପ୍ଲେସ୍ରେ, ପବ୍ଲିକ୍ ରିସୋର୍ଟରେ ଗ୍ୟାଦର ହେବାକୁ ତାଙ୍କୁ ପସନ୍ଦ, like coffee house, taverns. That means ତାଙ୍କୁ ବହୁତ ଭଲ ଲାଗେ ଯେ ଏଇସବୁ ପ୍ଲେସ୍କୁ ବୁଲିଯିବା ପାଇଁ। ଏବଂ ସେ ଯେତେବେଳେ ଏଇସବୁ ପ୍ଲେସ୍କୁ ଭିଜିଟ୍ କରନ୍ତି, ତ ସେତେବେଳେ ସେ ଲୋକମାନଙ୍କୁ, ସେଠିରେ ଗ୍ୟାଦର ହେଇଥିବା ଲୋକମାନଙ୍କୁ, ସେମାନଙ୍କର କନଭରସେସନ୍କୁ, ସବୁ କିଛିକୁ ଅବଜର୍ଭ କରନ୍ତି। Maybe this is the reason that's why ଆମେମାନେ ଅଲିଭର ଗୋଲ୍ଡସ୍ମିଥଙ୍କର ଭେରାଇଟି ଅଫ୍ ସବଜେକ୍ଟ ମ୍ୟାଟର୍ ଉପରେ ଏସେ ଆମେ ପଢ଼ିବାକୁ ପାଆନ୍ତି। ଭେରିୟସ୍ ସବଜେକ୍ଟ ମ୍ୟାଟର୍ ଉପରେ ସେ ଲେଖିଛନ୍ତି, ନୁହେଁ କି ଗୋଟେ ସିଙ୍ଗଲ୍ ଟପିକ୍ ଉପରେ ଲେଖିଛନ୍ତି, ଭେରାଇଟି ଟପିକ୍ସ। ଲୋକମାନଙ୍କୁ ଏମିତି ଅବଜର୍ଭ କରିବାରେ ତାଙ୍କୁ ଏଣ୍ଟରଟେନିଂ ଲାଗେ। ଦିନେ କିଛି ଜେଣ୍ଟଲମ୍ୟାନ୍ ବସିକି ପଲିଟିକାଲ ଆଫେୟାର୍ସ ବିଷୟରେ ଡିସ୍କସନ୍ କରୁଥିଲେ। ତାଙ୍କ ଭିତରେ ଡିସ୍ପ୍ୟୁଟ୍ ବି ହେଇଯାଉଥିଲା ମଝିରେ ମଝିରେ। ତ ରାଇଟର କହୁଛନ୍ତି, ମୁଁ ସେଇମାନଙ୍କୁ ଦିନେ ଅବଜର୍ଭ କଲି ବା ଦିନେ ମୋ ନଜରରେ ସେଇମାନେ ହିଁ ଆସିଲେ। ସେମାନେ ମୋତେ ଇନସିଷ୍ଟ କଲେ ମୋର ପଏଣ୍ଟ ଅଫ୍ ଭ୍ୟୁ ରଖିବା ପାଇଁ, ମୋର ଭ୍ୟୁ ପଏଣ୍ଟ କ'ଣ ଅଛି।
ସେମାନେ ଯେତେବେଳେ ମୋତେ ଇନସିଷ୍ଟ କଲେ, ମୁଁ ବି ନ୍ୟାଚୁରାଲି ସେ କନଭରସନ୍ ଆଡ଼କୁ ଇନଭଲ୍ଭ ହେଇକି ଗଲି।
ବହୁତ ଗୁଡ଼ାଏ ଟପିକ୍ ଥିଲା ଡିସ୍କସନ୍ର। ତା ଭିତରୁ ଆମେ ଗୋଟେ ଟପିକ୍କୁ ଚୁଜ୍ କଲୁ ଯେ ସେଭରାଲ ୟୁରୋପିଆନ୍ ନେସନ୍ର ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ବର୍ଣ୍ଣନା କରିବା ପାଇଁ। ତ ଜଣେ ଜେଣ୍ଟଲମ୍ୟାନ୍ ତା'ର ହ୍ୟାଟ୍କୁ ତଳକୁ ରଖି, ମୁଣ୍ଡରୁ କାଢ଼ିକି, ତାପରେ ସେ କହିବାକୁ ଲାଗିଲେ ଯେ ଇଂଲିଶ ନେସନ୍ କେମିତି ସବୁଠୁ ଭଲ ଏବଂ ଇଂଲିଶ ନେସନ୍ର ସବୁ ଗୁଡ୍ କ୍ୱାଲିଟିଜ୍ ଗୁଡ଼ାକୁ ବର୍ଣ୍ଣନା କଲେ ଏବଂ ଡଚ୍ର ପିପଲ୍ ମାନେ ଗ୍ରିଡ଼ି, ଫ୍ରେଞ୍ଚର ପିପଲ୍ ମାନେ ଫ୍ଲାଟରର ବା ପାରାସାଇଟ୍, ଜର୍ମାନ୍ସ ମାନେ ଟୁ ମଚ୍ ଆଲକୋହଲିକ୍ ଏବଂ ଗ୍ଲଟନି ନେଚର୍ ତାଙ୍କର, ସ୍ପାନିଆର୍ସ ମାନେ ବହୁତ ପ୍ରାଉଡ଼, ବହୁତ ହଟି ଏବଂ ସେମାନଙ୍କର ନେଚର୍ ଟାଇରାନିକ୍, କିନ୍ତୁ ଇଂଲଣ୍ଡର ଲୋକମାନେ ବହୁତ ବ୍ରେଭ୍ ଓ ଜେନେରସ୍। ଏସବୁ ଭର୍ଚ୍ୟୁଜ୍ ଗୁଡ଼ାକୁ ସେ ବର୍ଣ୍ଣନା କଲେ, ମାନେ ଇଂଲଣ୍ଡରେ ସବୁ ଦେଶଠାରୁ ହିଁ ଭଲ କ୍ୱାଲିଟିଜ୍ ଗୁଡ଼ା ରହିଅଛି। ଏଇଭଳିଆ ରିମାର୍କଟା କେତେ ଡିସିୟସ୍ ଆଉ କେତେ ଲର୍ଣ୍ଣଡ ଲାଗୁନି? ଜଜମେଣ୍ଟରେ ଏଇ ରିମାର୍କସରେ ସମସ୍ତେ ବହୁତ ହାପି ଫିଲ୍ କରିଛନ୍ତି ଆଉ ସମସ୍ତେ ତାକୁ ଆପ୍ରିସିଏଟ୍ କରିଛନ୍ତି ଯେ ଷ୍ଟେଟମେଣ୍ଟ ଗୁଡ଼ା ଅଛି। କିନ୍ତୁ ରାଇଟରଙ୍କୁ ଏସବୁ ରିମାର୍କସ୍ ଭଲ ଲାଗିନାହିଁ। ସେ ଏଗ୍ରି କରିନାହାନ୍ତି ଏଇ ପଏଣ୍ଟ ଅଫ୍ ଭ୍ୟୁରେ। ତ ସେଇଥିପାଇଁ ସେ ଟିକେ କେଉଁଠି ହଜିଗଲା ଭଳିଆ ଲାଗୁଛି, ମାନେ ଇଣ୍ଟରେଷ୍ଟେଡ଼ ହେଇନାହାନ୍ତି ସେ କନଭରସେସନରେ। ସେ ଟପିକ୍ ଅଫ୍ ଡିସ୍କସନ୍ ଠାରୁ ସେ ନିଜକୁ ଟିକେ ଦୂରେଇ ଆଣିବାକୁ ଚେଷ୍ଟା କରୁଛନ୍ତି। ରାଇଟର ଫିଲ୍ କରିଛନ୍ତି ଯେ ନିଜକୁ ଏକ୍ସପ୍ଲେନ୍ କରିବାର ବା ନିଜ ଭ୍ୟୁ ପଏଣ୍ଟ ରଖିବାର କିଛି ସେଠି ନେସେସିଟି ନାହିଁ, କାରଣ ସେଇ ଲୋକର ଭ୍ୟୁ ପଏଣ୍ଟକୁ ସମସ୍ତେ ଏଗ୍ରି କରିଯାଇଛନ୍ତି ଏବଂ ସମସ୍ତେ ତାକୁ ଆକ୍ସେପ୍ଟ ଏବଂ ରିସିଭ୍ କରିଯାଇଛନ୍ତି। ତ ସେ ଯେଉଁ ପର୍ସନଟି ରିମାର୍କସ୍ ଦେଇଥିଲା, ସେ ତାର ଇମାଜିନାରୀ ହାପିନେସ୍ ଭିତରେ ହିଁ ରହି ଏସେଇଷ୍ଟ ଚାହୁଁନଥିଲେ ଯେ ତାକୁ ସେଇ ତାର ଇମାଜିନାରୀ ହାପିନେସ୍ରୁ ବାହାର କରି ଆଣିବା ପାଇଁ। ସେଇଥିପାଇଁ ସେ ତାକୁ ଅପୋଜ କଲେ ନାହିଁ। ନେକ୍ସଟ ପାର୍ଟରେ ଦେଖିବା ଏସେଇଷ୍ଟ କ'ଣ କରିଛନ୍ତି, ଏଥିରେ ଏଗ୍ରି ହେଇଛନ୍ତି ନା ସାଇଲେଣ୍ଟ ରହିଛନ୍ତି, କ'ଣ କରିଛନ୍ତି, ନେକ୍ସଟ ପାର୍ଟରେ ଡିସ୍କସ୍ କରିବା।